ଓଡ଼ିଶା, ସତ୍ୟତାର ପରିଚୟ।
ନିର୍ବାଚନ ଆରମ୍ଭ ପୂର୍ବରୁ ନିର୍ବାଚନ ହିଂସା, ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ବଲାଙ୍ଗୀର ସ୍ଥାନାନ୍ତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସୁନାରୀ ସିକୁଆଁ ଗାଁରେ ରାଜନୀତି ହିଂସା ଅଭିଯୋଗ। ସୁନାରୀ ସିକୁଆଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଚୁଲମଣି ବୈଠାରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କୁ ଗତକାଲି ପ୍ରଥମେ ଅପହରଣ କରାଯାଇଥିବା ବେଳେ ଆଜି ସକାଳୁ ଏକ ପଲିଆରେ ହାତଗୋଡ଼ ମୁହଁ ବନ୍ଧା ଅବସ୍ଥାରେ କିଛି ଗାଈ ଚରାଳି ଦେଖିବାକୁ ପାଇଥିଲେ। ତାଙ୍କ ପରିବାର ଓ ଗ୍ରାମବାସୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଖଡ଼ିଆଳ ଏସ୍ଡିଏଚ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ପରେ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ସରପଞ୍ଚ ପ୍ରାର୍ଥୀ କଥା ହୋଇପାରୁନଥିବା ଜଣାପଡ଼ୁଛି। ଆହତ ପରିବାର ଲୋକମାନେ ତାଙ୍କ ବିରୋଧୀ ପ୍ରାର୍ଥୀମାନେ ଏ ଘଟଣା ଭିଆଇଥିବା ସନ୍ଦେହ କରୁଛନ୍ତି। ତେବେ କ'ଣ ପାଇଁ ହୋଇଛି, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ।
ସମସ୍ତଙ୍କୁ ନମସ୍କାର। ମୁଁ ଭୁଲେଶ୍ୱରୀ ଦାସ, ଜଣେ ସରପଞ୍ଚ ପ୍ରାର୍ଥୀ ସୁନାରୀ ସିକୁଆଁ ଗ୍ରାମ ପଞ୍ଚାୟତର। ଆଜି ଆମ ଗ୍ରାମ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ, ଯିଏକି ମୋ ମାମୁଁ ଶ୍ରୀ ଚୁଲମଣି ବୈଠାରୁଙ୍କ ଉପରେ କେହି ଅଜଣା ବ୍ୟକ୍ତି ଆକ୍ରମଣ କରିଥିବା ଶୁଣାଯାଉଛି। ଏହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ନିନ୍ଦନୀୟ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ କି ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଏହି ଘଟଣାରେ ତାଙ୍କ ବାପା, ଯିଏକି ମୋ ଅଜା ଅଗସ୍ତି ବୈଠାରୁ, ମିଛରେ ମୋର ବାପା ସନ୍ନ୍ୟାସୀ ଦାସଙ୍କ ଚାଲ ଥିବା କଥା ମିଡ଼ିଆ ସାମ୍ନାରେ କହିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଆମ ଏହି ନିର୍ବାଚନରେ ମୋର ସରପଞ୍ଚ ପ୍ରାର୍ଥୀତ୍ୱକୁ ଜନସାଧାରଣଙ୍କ ଆଗ୍ରହ ଓ ବହୁ ସଂଖ୍ୟାରେ ସମର୍ଥନ ଦେଖି, ଏପରିକି ମୁଁ ଜିତିବାଟା ସୁନିଶ୍ଚିତ ଜାଣି ବିରୋଧୀ ପ୍ରାର୍ଥୀମାନେ ତାଙ୍କୁ ଆକ୍ରମଣ କରି ଆମ ଉପରେ ଦୋଷ ଲଦିବାକୁ ପ୍ଲାନିଂ କରିଥାଇପାରନ୍ତି, ଭୋଟରମାନଙ୍କୁ ଭଟକେଇବା ପାଇଁ, କିମ୍ବା ଏହା ସେମାନେ ମୋତେ ନିର୍ବାଚନରେ ହରେଇବାକୁ କିମ୍ବା ସମସ୍ତେ ହାରିଯିବା ଭୟରେ ପ୍ରି ପ୍ଲାନ୍ କରିଥାଇପାରନ୍ତି। ଏହାର ତଦନ୍ତ କରାଯାଉ, ସତ୍ୟ ଘଟଣା ସାମ୍ନାକୁ ଆସୁ ଏବଂ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।